ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ଗାଳ୍ପିକ ଫକୀରମୋହନ ସେନାପତିଙ୍କର ଗଳ୍ପ ଗାରୁଡ଼ି ମନ୍ତ୍ରର ଶେଷ ପର୍ଯ୍ୟାୟରେ। ପଦି କହିଲା, ଗାରିଡ଼ି ମନ୍ତ୍ର କ'ଣ ଲୋ? ଶୁକ୍ରୀ କହିଲା, କ'ଣ କି, ଏ ଦେଶରେ ଏଇ ଖରାଦିନିଆ ଚିତ୍ରନାଗ ଢେର ବାହାରି ମଣିଷକୁ ଦଂଶି ଦିଅନ୍ତି। ସାଆନ୍ତଙ୍କୁ ଗାରିଡ଼ି ମନ୍ତ୍ର ଜଣା, ଫୁଙ୍କି ଦେଲେ ବିଷ ଉଡ଼ିଯାଏ। ପଣକୁ ପଣ ରୋଗୀ ଭଲ ହେଇଗଲେଣି। ଆଉ କ'ଣ କହିବି ପଦିଅପା, ଏଇ ପାଖ ଗାଁ ମଛୁପୁରରେ ପୁଞ୍ଜାଏ ବୋହୂ ଠକ ଠକିକିରି ମରିଗଲେ। କେଡ଼େ ସୁନ୍ଦର ବୋହୂଗୁଡ଼ିକ, ଆହା ଆଃ। ପଦି କହିଲା, ହଁ ଲୋ ଶୁକ୍ରୀ, ସେଗୁଡ଼ାକ ସାନ ସାଆନ୍ତ ମଣିମାଙ୍କୁ କିଆଁ ବାତିନି ଦେଲେନି? ଶୁକ୍ରୀ କହିଲା, ହଁ, ସାନ ସାଆନ୍ତ ବିଜେ କରିଥିଲେ, ଢେର ଫୁଙ୍କା ଫୁଙ୍କି କଲେ, ହେଲେ କ'ଣ ହେଲା, ବୋହୂଗୁଡ଼ାକ ଆପଣା ଦୋଷରୁ ମଲେ ମ। କଥା କ'ଣ କି, ସାଆନ୍ତ ଆଗେ ମନ୍ତ୍ରପାଣିରେ କାଠିମରା ରୋଗୀର ମୁହଁ ଧୋଇ ଦିଅନ୍ତି, ଆଉ ଜୁଡ଼ା ଫିଟେଇ ଦିଅନ୍ତି। ଆଉ ଗାରିଡ଼ି ମନ୍ତ୍ର ଡାକିବା ବେଳେ ରୋଗୀ ମୁହଁରୁ ଲୁଗା କାଢ଼ି ସାଆନ୍ତଙ୍କ ମୁହଁକୁ ଚାହିଁ ରହିବା ବିଧି। ବୋହୂଗୁଡ଼ାକ ମନ୍ତ୍ର ପଢ଼ିବା ବେଳେ ଯେମିତି ମୁହଁ ଢାଙ୍କି ପକେଇଲେ, ଠକ ଠକ କରି ଢଳି ପଡ଼ିଲେ। ପଦି କହିଲା, ଆହା, ପାଖରେ କ'ଣ କେହି ପୁରୁଖା ମାଇପେ ନଥିଲେ? ବୋହୂ ମୁହଁ ଢାଙ୍କିବା ବେଳେ ତା ହାତ ଧରି ପକେଇଲେନି କିଆଁ? ଜୀବନ ବଡ଼ ନା ଲାଜ ବଡ଼? ଆପଣା କିଆକୁ ଇଲାଜ କିଆ? ହଁ ଲୋ ଶୁକ୍ରୀ, କାଠିମରା ରୋଗୀର ମୁଣ୍ଡବାଳ ଫିଟେଇ ଦିଅନ୍ତି, ମୁଁ ଜାଣେ। ଶୁକ୍ରୀ କହିଲା, ପଦିଅପା, ତୁ ତ ରୋଜିନା ସଞ୍ଜବାଦେ ନିତି ବଢ଼େଇବା ଲାଗି ବୋହୂ ସାଆନ୍ତାଣୀକୁ ତୋଟା ଆଡ଼େ ଘେନିଯାଉ, ହାତରେ ଗୋଟେ ଆଲୁଅ ଘେନିଗଲେ ଭଲ ହୁଅନ୍ତା ପରା। ପଦି କହିଲା, କ'ଣ କହିଲୁ ଲୋ ଶୁକ୍ରୀ, କ'ଣ କହିଲୁ? ଏଡ଼େ ମହତ ଘରର ପୋଇଲିଟା ହେଇ କ'ଣ କଥାଟା ମୁହଁରେ ଧଇଲୁ? ଦେଶରେ ମୁଲକରେ ଗୋଟେ ନିନ୍ଦା ଚହଳ ପଡ଼ିଯିବ ଯେ ହାଟୁଆ ଘର ଝିଅଟା ମସାଲା ଜାଳି ବାଡ଼ିଆଡ଼େ ଯାଏ। ମା ସାଆନ୍ତାଣୀଙ୍କ କାନରେ ବାଜିଗଲେ କ'ଣ ମୋ ଚୁଟି ପିଠି ରହିବ? ଆଉ ଉଆସରେ ତ ବୋଡ଼ିକୁ ବୋଡ଼ି ପୋଇଲି। ମା ସାଆନ୍ତାଣୀ ବାଛି ବାଛି ମୋତେ ସଙ୍ଗରେ ଦେଲେ କିଆଁ? ଆଲୋ, ପଦି ଯେବେ ସଙ୍ଗରେ ଅଛି, ଆମ ଜେମାଙ୍କର ଡର କ'ଣ? ସଞ୍ଜ ଗଡ଼ିଗଲାଣି, ଘର ଭିତରେ ସବୁ ଅନ୍ଧାର। ବୋହୂଟି ଓଢ଼ଣା ପକେଇ ତୋଟା ଭିତରୁ ଧୀରେ ଧୀରେ ଚାଲିଛି। ପଦି ବାହାଟି ଧରି ଚଳେଇ ଆଣୁଛି। ତୋଟା ଦୁଆର ଦୁଆରବନ୍ଧ ଡେଇଁ ଯେମିତି ଘର ଭିତରକୁ ପଶିବେ, କବାଟ କୋଣରୁ ଦେଢ଼ ହାତ ଲମ୍ବ ସାପଟେ ବାହାରି ବୋହୂ ଆଉ ପଦି ଗୋଡ଼ ପାଖ ବାଟେ ହଳହଳ କରି ଚାଲିଗଲା। ପଦି ତ ବୋହୂଟାକୁ ପେଲି ଦେଇ ବୋପା ଲୋ ବୋଲି ରଡ଼ିଟେ ଛାଡ଼ି ଘରେ ପଶି କବାଟ କିଳିଦେଲାଣି। ବୋହୂଟା ହାଉଳି ଖାଇ ଠା ପଡ଼ିଗଲା, ଚେତା ନାହିଁ। ଶୁକ୍ରୀ ଅଳ୍ପ ଦୂରରେ ଥିଲା, ଧାଇଁ ଆସି ବୋହୂଟିକୁ କାଖେଇ ପହଡ଼ ଘର ଭିତରକୁ ଘେନିଗଲା। ମୁହଁରେ ପାଣି ଛିଞ୍ଚିବାରୁ ବୋହୂର ଚେତା ବସିଲା। ଶୁକ୍ରୀ କହିଲା, ଆପଣ କିଛି ଡରିବେ କାହିଁ? ସାଆନ୍ତଙ୍କୁ ଡାକି ଆଣୁଛି, ଏଇ ଲାଗେ ଭଲ କରିଦେବେ। ସାନ ସାଆନ୍ତଙ୍କୁ ଦେଖି ବୋହୂଟାର ସାହସ ହେଲାଣି। ବରଡ଼ା ପତ୍ର ପରି ଥରୁଥିଲା, ଏବେ ଓଢ଼ଣାଟି ପକେଇ ତୁନି ହେଇ ବସିଛି। ସାନ ସାଆନ୍ତଙ୍କ ତୁଣ୍ଡ ଶୁଣି ପଦି ମଧ୍ୟ ଆସି ପହଞ୍ଚିଗଲା। ମାତ୍ର ଏ ପର୍ଯ୍ୟନ୍ତ ତା ଦେହଟା ଟିକେ ଟିକେ ଥରୁଛି, ପାଟିରୁ କଥା ବାହାରୁନି। ଦୁଇ ଖଣ୍ଡ ଆସନ ପଡ଼ିଲା। ବୋହୂ ଆଉ ସାନ ସାଆନ୍ତ ମୁହାଁମୁହିଁ ହେଇ ବସିଲେ। ସାଆନ୍ତ ପଚାରିବାରୁ ପଦି କହିଲା, ହଁ, ମୁଁ ସାପଟାକୁ ଦେଖିଛି, 3 କି 4 ହାତ ଲମ୍ବ, ଦେହ ଯାକ କଳା ହଳଦିଆ ଡୋରା ଡୋରା ଚିତ୍ର ହେଇଛି। ମୁଁ ଯେତିକି ସାପଟାକୁ ଦେଖିଲି, ତାକୁ ବାଡ଼େଇବା ପାଇଁ ଜେମାଙ୍କୁ ବସେଇ ଦେଇ ବାଡ଼ି ଖୋଜିବାକୁ ଧାଇଁଲି। ଦୁଷ୍ଟ ଶୁକ୍ରୀଟା ମୁହଁରେ ଲୁଗା ଦେଇ ଟିକେ ହସିଲା। ସାପ କାମୁଡ଼ିଛି କି ନାହିଁ ସାଆନ୍ତ ବୋହୂ ଗୋଡ଼ ଭିଡ଼ି ଆଣି ପରଖି ବସିଲେ। ବୋହୂଟା ଗୋଡ଼ ଭିଡ଼ି ନେଉଥାଏ। ସାଆନ୍ତ କହିଲେ, ହଁ ହଁ, ଏପରି କଲେ ମନ୍ତ୍ର କାଟୁ କରିବନି। ଦେଖାଗଲା ବୋହୂ ବାଁ ଗୋଇଠିରେ ଘାଉଡ଼ ହେଇଛି। ସାଆନ୍ତ କହିଲେ, ହଁ ହଁ, ସତ, ପଦି କଥା ସତ, ଏଇଟା ଚିତ୍ରାନାଗ, ଦେଖୁନ ଗୋଟେ ଦାନ୍ତ ବସିଛି, ଏ ନାଗର ଗୋଟେ ବୋଲି ଦାନ୍ତ। ଚିନ୍ତା ନାହିଁ, ଦି କଲି ମନ୍ତ୍ର ଡାକିଦେଲେ ସବୁ ବିଷ ହରିଯିବ। ଆଲୋ ଶୁକ୍ରୀ, ଯା ଡେବ୍ରି ହାତରେ ପୋଖରୀରୁ କଂସେ ପାଣି ଆଣ, ଡେବ୍ରି ଆଖି ବୁଜିଯିବୁ, ସାପର ଗୋଟେ ଦାନ୍ତ ପରା। ସାଆନ୍ତ କହିଲେ, ହଁ, ଏବେ ମୁହଁରୁ ଲୁଗା କାଢ଼। ବୋହୂ ଓଢ଼ଣାଟାକୁ ଆହୁରି ଭିଡ଼ି ଦଉଛି। ପଦି କହିଲା, ଆଗୋ ମା, ଓଢ଼ଣା କାଢ଼, ଓଢ଼ଣା କାଢ଼ କହି ଆଗେ ଓଢ଼ଣାଟା କାଢ଼ି ପକେଇଲା। ବୋହୂଟା ଭିଡ଼ି ମୋଡ଼ି ହେଉଥାଏ। ପଦି ଆଉ ଶୁକ୍ରୀ ଦୁହେଁ ଯାକ ବୋହୂର ଦୁଇ ବାହୁ ଆଣ୍ଟ କରି ଧରି ବସିଥାନ୍ତି। ସାଆନ୍ତ ବୋହୂର ଜୁଡ଼ା ଫିଟେଇ ପକେଇଲେ। ଜୁଡ଼ା ଫିଟେଇବା ବେଳେ ବୋହୂଟା କଡ଼ ଭିଡ଼ି ମୋଡ଼ି ହେଲେ। ପଦି ମୁଣ୍ଡରେ ପିଠିରେ ହାତ ବୁଲେଇ ବହୁତ ହିମ୍ମତ ଦଉଥାଏ। ବୋହୂଟା ଆଉ କ'ଣ କରିବ?
ଯୋଡ଼େ ମାଇପି ଆଣ୍ଟ କରି ଧରିଛନ୍ତି। ପଦୀ ପିଠିରେ ହାତ ବୁଲେଇ ହିମ୍ମତ ଦଉଥାଏ। ସାଆନ୍ତ ପାଣି କଂସାକ ମନ୍ତ୍ରୀ ବୋହୂ ମୁହଁ ଘାଉଡ଼ ଜାଗା 3 ଥର କରି ଧୋଇଦେଲେ। ତା ବାଦେ କହିଲେ, ଏବେ ମୁଁ ଗାରେଡ଼ି ଡାକିବି, ମୋ ମୁହଁକୁ ଏକ ଧ୍ୟାନରେ ଚାହିଁ ରହିବାକୁ ହବ। ଏଣେ ଜୀବନ ବିକଳ କଥା, ତେଣେ ମାଇପି ଦୁଇଟାଙ୍କ ପାଟି ଚାହଁ ଚାହଁ। ବଡ଼ କଷ୍ଟରେ ବୋହୂ ମୁଣ୍ଡଟାକୁ ଟିକେ ଓହଳେଇ ସାଆନ୍ତଙ୍କୁ ଏକ ଧ୍ୟାନରେ ଚାହିଁ ରହିଲା। ବାବୁ ଗାରୁଡ଼ି ମନ୍ତ୍ର ଡାକିଲେ। ଅଂ କାଳିନ୍ଦୀ ହ୍ରଦରେ ଥିଲା କାଳୀ, କୃଷ୍ଣ ଗଲେ ପଦ୍ମ ତୋଳି, କାଳୀ ଦେଲା କାମୁଡ଼ି, ଶ୍ରୀକୃଷ୍ଣ ଗଲେ ପଡ଼ି, ଗରୁଡ଼ ଅଇଲା ଉଡ଼ି କରି, ବିଷ ଗଲା ଘା ମୁହଁରେ ହରି, ଆଫୁ ଆଫୁ ଆଫୁ। ଏହିପରି 7 ଥର ମନ୍ତ୍ର ପଢ଼ିସାରି ରୋଗିଣୀ ବେକରେ ଖଣ୍ଡେ ମନ୍ତ୍ରା ସୂତା ବାନ୍ଧିଦେଲେ। ସାଆନ୍ତ କହିଗଲେ, ଚିତ୍ରା ନାଗସାପ ବିଷ 5 ଦିନ ରହେ। 5 ଦିନ ସକାଳ ସଞ୍ଜ ମନ୍ତ୍ର ଫୁଙ୍କାଯିବ। ସାଆନ୍ତ ଦେଖିଲେ ରୋଗିଣୀ ଦେହରୁ ଅସଲ ବିଷଟା ଢେର ଛାଡ଼ିଗଲାଣି। ମନ୍ତ୍ର ଫୁଙ୍କା ବେଳେ ବୋହୂଟା ଖୁବ୍ ବଳରେ ଓଠ କାମୁଡ଼ି ରହୁଛି, ହସ ସମ୍ଭାଳି ପାରୁନି। ପଞ୍ଚମ ଦିନ ସକାଳେ ସାଆନ୍ତ କହିଲେ, ବୋହୂ ବେକରେ ଯେଉଁ ସୂତା ବନ୍ଧା ହେଇଛି, ଶନିବାର ବଡ଼ି ସକାଳେ ଜଣେ ବିଧବା ସ୍ତ୍ରୀ ଅଧୁଆ ମୁହଁରେ ଡେବିରି ହାତରେ ସେ ସୂତା ଛିଣ୍ଡେଇ ଏକ ମୁହାଁ ଚାଲିଯିବ। 3 ମାସ 3 ପକ୍ଷ 3 ଦିନ ଦେଖାଦବନି। ପଦି ଚଞ୍ଚଳ କହି ପକେଇଲା, ଆଉ କାହା ହାତରେ ଦବନି, ମୁଁ ସୂତା ଛିଣ୍ଡେଇ ନେଇଯିବି। ସାଆନ୍ତ ତ ସେହି କଥା ଖୋଜୁଥିଲେ, ମନରେ ବଡ଼ ଖୁସି। ପଦି ମନରେ ବି ବଡ଼ ଆନନ୍ଦ, ଭଲ ହେଲା ଗାଁକୁ ପଳେଇବା, ଏ ସାପୁଆ ମୁଲକରେ କିଏ ରହିବ ମ। ମାସେ 2 ମାସ ବିତିଗଲାଣି। ସ୍ତ୍ରୀ ପୁରୁଷ 2 ଜଣ ଉଆସ ଭିତରେ ବସି ପଢ଼ାପଢ଼ି କରନ୍ତି। ଉଆସ ପଛ ତୋଟା ନିରୋଳା। 2 ଜଣ ଫୁଲ ବଗିଚାରେ ସଞ୍ଜବେଳେ ବୁଲାବୁଲି କରନ୍ତି। ମୋହିନୀଟି ବୁଦ୍ଧିମତୀ, ଗୁଡ଼ାଏ ପଢ଼ିଗଲାଣି। ଦିନେ ମୋହିନୀ ହସି ହସି କହିଲା, ହଁ ହେ, ତୁମେ ଏଡ଼େ ଦୁଷ୍ଟ ନା? ଖଣ୍ଡେ କାଗଜ ଖଣ୍ଡେ ଡାଙ୍ଗ ପଲଙ୍କ ତଳୁ କାଢ଼ି ଆଣିଲା। 3 ଆଙ୍ଗୁଳି ଅନ୍ଦାଜ ଚଉଡ଼ା, 1.5 ହାତ ଲମ୍ବ ଖଣ୍ଡେ କାଗଜ, କଳା ଆଉ ହଳଦୀରେ ଚିତ୍ର ହେଇଛି। ଏକ ପାଖ ମୁଣ୍ଡରେ ଖଣ୍ଡେ ଗେଙ୍ଗୁଟି ବନ୍ଧା। ସେହି ଗେଙ୍ଗୁଟିଟା ଧରି ଫୋପାଡ଼ି ଦେଲେ କାଗଜ ଖଣ୍ଡକ ହଳହଳ ହେଇ ସାପ ପରି ଚାଲିଯାଏ। ଆଉ ଖଣ୍ଡେ ବାଉଁଶ କଣି ଆଗରେ ଗୋଟେ କଣ୍ଟା ବନ୍ଧା। ମୋହିନୀ ହସି ହସି କହିଲା, ତୁମେ ଏଡ଼େ ଦୁଷ୍ଟ, କବାଟ କଣରୁ କାଗଜ ଖଣ୍ଡ ଫୋପାଡ଼ି ଦେଇ କଣ୍ଟାଟା ଫୁଟେଇଦେଲ। ମଦନ ବାବୁ କହିଲେ, ହଇଲୋ ଶୁକ୍ରୀ, ୟାଙ୍କୁ କହିଦେଲୁ କିଆଁ? ସାପ ଦେଖେଇଲୁ କିଆଁ? ଶୁକ୍ରୀ ହସି ହସି ପଳେଇଲା। ଆଜିର ପର୍ଯ୍ୟାୟରେ ଗାରୁଡ଼ି ମନ୍ତ୍ର ଗଳ୍ପଟି ଏତିକିରେ ସରିଯାଉଛି। ମୁଁ ଆଶା କରୁଛି ଏହି ଗାରୁଡ଼ି ମନ୍ତ୍ର ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।